ଏ ବେଲଜ୍ଜା ବିଧାୟକ ଦଳ ସେଠିକି ଯିବାବେଳେ ବସ୍ ଭିତରେ ପୁଚୁକି ଗାଲି ଫେସନ ବାଲି ଗୀତ ସିଦ୍ଧାର୍ଥ ମହାପାତ୍ର ଗାଉଥିଲା, ବିଧାୟକମାନେ, ନେତା, ମନ୍ତ୍ରୀ ସବୁ ତାଳି ମାରୁଥିଲେ। ତ ମୁହଁକୁ ଟିକେ ଲାଜ ସରମ ନାହିଁ? ତ ବାବୁ, ଯଦି ତମର ଗାଇଲ, ତମ ମନ ପ୍ରେମ କଲ, ଠିକ୍ ଚାଲୁ, କେହି କହିନଥାନ୍ତେ ତମକୁ। ତାକୁ ଫଟୋ ଉଠାଇ ଭିଡ଼ିଓ କରୁଥିଲ, ଭିଡ଼ିଓ କରି ପଠାଉଥିଲ ବାହାରକୁ କାହିଁକି? ଲୋକଙ୍କୁ ଦେଖାଉଥିଲ ଯେ ଆମେ ଏମିତି ଗୀତ ବୋଲି ପାରୁଛୁ। ଶ୍ରୀକ୍ଷେତ୍ରରେ ଯେଉଁ ନୌସେନା କାର୍ଯ୍ୟକ୍ରମ ହୋଇଥିଲା, ଏଇଟା ଓଡ଼ିଶା ପାଇଁ ଗୌରବ, ଭାରତବର୍ଷ ପାଇଁ ଗୌରବ। ମହାମାନ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବାକୁ ଆସିଥିଲେ। ଏ ବେଲଜ୍ଜା ବିଧାୟକ ଦଳ ସେଠିକି ଯିବାବେଳେ ବସ୍ ଭିତରେ ପୁଚୁକି ଗାଲି ଫେସନ ବାଲି ଗୀତ ସିଦ୍ଧାର୍ଥ ମହାପାତ୍ର ଗାଉଥିଲା, ବିଧାୟକମାନେ, ନେତା, ମନ୍ତ୍ରୀ ସବୁ ତାଳି ମାରୁଥିଲେ। ତ ମୁହଁକୁ ଟିକେ ଲାଜ ସରମ ନାହିଁ? ତ ବାବୁ, ଯଦି ତମର ଗାଇଲ, ତମ ମନ ପ୍ରେମ କଲ, ଠିକ୍ ଚାଲୁ, କେହି କହିନଥାନ୍ତେ ତମକୁ। ତାକୁ ଫଟୋ ଉଠାଇ ଭିଡ଼ିଓ କରୁଥିଲ, ଭିଡ଼ିଓ କରି ପଠାଉଥିଲ ବାହାରକୁ କାହିଁକି? ଲୋକଙ୍କୁ ଦେଖାଉଥିଲ ଯେ ଆମେ ଏମିତି ଗୀତ ବୋଲି ପାରୁଛୁ। ତମର ଯଦି ଗୀତ ବୋଲିବାରେ ତମ ଘରେ ପାଇଖାନାରେ ବସି ବୋଲୁନ, ତମେ ଯେଉଁଠି ପାରେ ସେଠି ବୋଲିବାରେ ଆମର ଦୁଃଖ ନାହିଁ, ବୋଲ। ଭିଡ଼ିଓ କରି କାହିଁକି ଛାଡ଼ୁଛ? ଜନସାଧାରଣ କ'ଣ ଦେବାକୁ ଚାହୁଁଛ? ତମେ କ'ଣ ଜଣାଇବାକୁ ଚାହୁଁଛ ଯେ ଆମକୁ ଆପଣମାନେ ଭୋଟ ଦେଇକି ଛାଡ଼ିଥିଲେ, ଆମେ ଏବେ ନାଚ ଗୀତ କରୁଛୁ? ସିଦ୍ଧାର୍ଥ ମହାପାତ୍ରକୁ କେମିତି ସେ ନିର୍ବାଚନ ମଣ୍ଡଳୀ ଲୋକ ଭୋଟ ଦେଇଛନ୍ତି ସିଦ୍ଧାର୍ଥ ମହାପାତ୍ର? ତେଣୁ ସିଏ ଟିକେ ପ୍ରେମରେ ଛିଡ଼ା ହେଇକି ଦାନ୍ତକୁ ଦେଖେଇ ଯେଉଁ ରେଟ୍ରେ ସେ ବସ୍ରେ ଗୀତ ବୋଲୁଛି, ସେଥିରେ ଉପମୁଖ୍ୟମନ୍ତ୍ରୀ ବି ଥାଇ ତାଳି ମାରୁଛନ୍ତି। ଏ କି ଲଜ୍ଜାଜନକ ବିଷୟ! ଆଉ ଏ ଭିଡ଼ିଓ ଯେତେବେଳେ ଓଡ଼ିଶା ସାରା ବୁଲିବ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ତୁମେ ନିର୍ବାଚନ ମଣ୍ଡଳୀ ଗଲେ ତୁମ ଲୋକ ଯାହା ତୁମକୁ ଛି ଚାକର କରିବେ ତ କରିବେ, ତୁମକୁ ବହେ ପାନେ ଦେବେ। ନବକ୍ରିୟା ସେତେବେଳେ ଜାଣିବ ଯେ ପୁଚୁକି ଗାଲି ଗୀତଟା କେଡ଼େ ସୁନ୍ଦୁରିଆ ଗୀତ ଥିଲା, ପଞ୍ଚାୟତ ଇଲେକ୍ସନ ଆମେ ଖାତା ଖୋଲିଲୁନି। ଯେଉଁ ଉତ୍ଫୁଲ୍ଲିତ ହେଇଯାଉଛ, 20 MP seat ନେଇକି ପଳେଇବ ଯେ ପଞ୍ଚାୟତ ଇଲେକ୍ସନ ଚାଲିଯିବ ସେଗୁଡ଼ା ସବୁ। ତେଣୁ ଜନସାଧାରଣ ତୁମକୁ ଭୋଟ ଦେଇକି ପଠେଇଛନ୍ତି, ତୁମେ ଜନସାଧାରଣ କାମ କର। ଏରିଆରେ ପ୍ରତିଶ୍ରୁତି ଦେଇକି ଆଇଛ, ଆମେ ବିଧାନସଭା ଯାଇ ତୁମର ସମସ୍ତ ଦୁଃଖ ସୁଖ ବୁଝିବୁ। ଏଇଆ ବୁଝା ପୁଚୁକି ଗାଲି କେଉଁଠୁ ଆସିବ? ଦରଦାମ ବଢ଼ିଯାଉ କି ଓଡ଼ିଆ ମରିଯାଉ, ତାଙ୍କର ତ ପୁଚୁକି ଗାଲି ଅଛି, ଆଉ ତାଙ୍କର ଅସୁବିଧା କ'ଣ ଅଛି? ତେଣୁ ଦର କୁଆଡ଼େ ବଢ଼ିଲା, ଓଡ଼ିଶା ଲୋକ ଖାଇଲେ କେତେ, ମଲେ କେତେ, ଇଏ ତ 5 ବର୍ଷ ହେଇକିନା ଉତ୍ପାତ ହେବେ। ତେଣୁ ତାଙ୍କର ଆଉ ଚିନ୍ତା ତ କ'ଣ ଅଛି, ଆଉ 5 ବର୍ଷ ପରେ ନ ଆସନ୍ତୁ। ସେ କ'ଣ ଭାବୁଛନ୍ତି ଆଉ ତ ସବୁ କଦଳୀ ଗଛ ହେବେ, ଥରେ ଜିତିଗଲେ ଫଳେ କଦଳୀ ଗଛ ଫଳିଲେ ଯେମିତି ଆଉ ସଫା, ତାଙ୍କ ବିଧାୟକମାନଙ୍କର ଅବସ୍ଥା ସେଇଆ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।